ଫୋନିର ପ୍ରକୋପରୁ ବର୍ତ୍ତିବା ଲାଗି ସମୁଦ୍ର କୂଳବର୍ତ୍ତୀ ଅଞ୍ଚଳଗୁଡ଼ିକରୁ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନେବା ଲାଗି ପ୍ରୟାସ ଚାଲିଛି। ସମୁଦ୍ର ଅଶାନ୍ତ ଦେଖି ଉପକୂଳବର୍ତ୍ତୀ ଲୋକେ ଘର ଛାଡ଼ି ସୁରକ୍ଷିତ ଆଶ୍ରୟସ୍ଥଳକୁ ଯାଉଛନ୍ତି। ଆପଣ ଇଏ ଚିତ୍ର ଦେଖୁଛନ୍ତି, ଘରର ଯେଉଁ ସବୁ ସାଜ ସରଞ୍ଜାମ ଏବଂ ଖାସ କରି ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଇଏ ବୋଧହୁଏ ସେଇ ବର୍ଷଯାକର ଫସଲ, ଯେଉଁ ଚାଉଳ, ଧାନ ବା ମୁଗ କଥା କୁହନ୍ତୁ, ଯାହାକୁ ସେମାନେ କଷ୍ଟ କରି ଅମଳ କରିଛନ୍ତି, ତାକୁ ବା ଏ ଘରେ ଛାଡ଼ି ଦେଇ ଯିବେ କେମିତି? କାହିଁକିନା ଯଦି ବର୍ଷା ହୁଏ ମାଟି ଘର ଧସିବାର ଅନେକ ଚାନ୍ସେସ୍ ରହିଛି ଏବଂ ତାକୁ ବର୍ତ୍ତିବା ପାଇଁ ଏବଂ ନିଜର ବର୍ଷଯାକର ଫସଲକୁ ସୁରକ୍ଷିତ ରଖିବା ପାଇଁ ତାକୁ ମଧ୍ୟ ନିଜ ସାଙ୍ଗରେ ସେମାନେ ଆଶ୍ରୟସ୍ଥଳୀ ନେଇଯାଉଛନ୍ତି। ଏବଂ ଡାକବାଜି ଯୋଗେ ପ୍ରଶାସନର ପ୍ରଚାର ପ୍ରସାର ଆପଣ ଦେଖୁଛନ୍ତି ଏବଂ ଲଗାତାର ଓଟିଭିରେ ମଧ୍ୟ ଆମେ ଖବର ପ୍ରସାରଣ କରୁଛୁ ଯେଉଁଭଳି ଭାବେ ଆପଣ ସଚେତନ ହେବେ। ଏବଂ ଆମର ଉଦ୍ଦେଶ୍ୟ ମଧ୍ୟ ସେଇଆ ଯେ ଲୋକମାନେ ବ୍ୟସ୍ତ ବିବ୍ରତ ନୁହେଁ, ପ୍ୟାନିକ୍ ଆଦୌ ହୁଅନ୍ତୁ ନାହିଁ, କିନ୍ତୁ ହଁ ନିଜକୁ ସୁରକ୍ଷିତ ରଖିବା ପାଇଁ ସଜାଗ ହୁଅନ୍ତୁ। ଏବଂ ସେଥିପାଇଁ ହିଁ ଆମେ ଲଗାତାର ଅପଡେଟ୍ସ ଆପଣଙ୍କୁ ଦେଉଛୁ ଏବଂ ପ୍ରଶାସନ ମଧ୍ୟ ଜୋରଦାର ପ୍ରୟାସ କରୁଛି ଲୋକମାନେ ଯେଉଁଭଳି ଭାବେ ସମସ୍ତେ ଏ ବିଷୟରେ ଅବଗତ ହୁଅନ୍ତୁ ଏବଂ ସୁରକ୍ଷିତ ଭାବେ ସୁରକ୍ଷିତ ସ୍ଥାନକୁ ଯାଆନ୍ତୁ। ଲୋକଙ୍କୁ ଡାକବାଜି ମାଧ୍ୟମରେ ସତର୍କ ସୂଚନା ଯୋଗାଉଛି ପ୍ରଶାସନ। ଏଭଳି ସ୍ଥିତିରେ ଅସ୍ତରଙ୍ଗ ଉପକୂଳ ଡାଳୁଅକଣି କେଉଟ ଜଙ୍ଗାରେ ସ୍ଥିତି ପରଖିଛନ୍ତି ଆମ ପ୍ରତିନିଧି ସଞ୍ଜୟ ପତି।
ଫୋନିର ପ୍ରଭାବ ଧୀରେ ଧୀରେ ଅନୁଭୂତ ହେବାକୁ ଲାଗିଲାଣି। ଏବେ ଆକାଶ ମେଘାଚ୍ଛନ୍ନ ହେବା ସହ ପବନ ମଧ୍ୟ ଧୀରେ ଧୀରେ ବହିଲାଣି। ତେବେ କେବେ କିଭଳି ଆତଙ୍କିତ ଅବସ୍ଥାରେ ଅଛନ୍ତି ଅସ୍ତରଙ୍ଗ ଉପକୂଳର ଉଦୟକଣି ଗାଁ ଲୋକ, ଆପଣମାନେ ଦେଖିପାରୁଥିବେ। ଏବେ ଗାଁର ଛୋଟ ଛୋଟ ପିଲାମାନେ ଅପେକ୍ଷା କରି ରହିଛନ୍ତି, ତାଙ୍କୁ ସ୍ଥାନାନ୍ତରିତ କରାଯିବ ଏବଂ କିଛି ଗାଁ ଗ୍ରାମବାସୀ ମଧ୍ୟ ଉପସ୍ଥିତ ରହିଛନ୍ତି। ଆପଣ କ'ଣ କହିବେ, ଆପଣଙ୍କୁ ପ୍ରଶାସନ କେମିତି ସତର୍କ କରିଛି?
ପ୍ରଶାସନ ସତର୍କ କରିଛନ୍ତି। ଏବେ ବି ଆସିଥିଲେ ସକାଳେ ତହସିଲଦାର, ତାପରେ ବିଡ଼ିଓ, ଚେୟାରମ୍ୟାନ୍ ବି ଆସିଥିଲେ। ସେମାନେ ବି ସ୍ଥାନାନ୍ତରଣ କରିବା ପାଇଁକି ସୁବିଧା ସବୁ କରିଛନ୍ତି।
ଯାହା କୁହାଯାଉଛି ଯେ ବ୍ୟବସ୍ଥା ହେଇଛି ସ୍ଥାନାନ୍ତରିତ କରିବା ପାଇଁ, ବସ୍ର ବ୍ୟବସ୍ଥା ହେଇଛି ଏବଂ ବ୍ଲକ ପ୍ରଶାସନ ଏବଂ ତହସିଲଦାର ନିଜେ ଏଠିକି ଆସିଥିଲେ, ଏଇ ଗାଁକୁ ଆସିଥିଲେ। ଏଇ ଗାଁ ମାତ୍ର ସମୁଦ୍ରଠାରୁ 100 ମିଟର ଦୂରରେ ଅବସ୍ଥିତ। ଆପଣମାନେ ଚିତ୍ର ଦେଖିପାରୁଥିବେ ନିଜ ନିଜ ବ୍ୟବସ୍ଥାରେ କେମିତି ଲୋକମାନେ ସ୍ଥାନାନ୍ତରିତ ହେଉଛନ୍ତି। ମୂଲ୍ୟବାନ ଜିନିଷ, ଧାନ, ଚାଉଳ ଏବଂ ନିଜ ନିଜ ବ୍ୟବସ୍ଥାରେ ସ୍ଥାନାନ୍ତରିତ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆପଣ କ'ଣ, ଆପଣଙ୍କ କୁଆଡ଼େ ଯାଉଛନ୍ତି ଆପଣ?
ଆଜ୍ଞା, କ'ଣ କରିବା, ଏଇ ଯେଉଁ ବାତ୍ୟା ହେଉଛି, ସମୁଦ୍ର ଉଠି ଆସୁଛି। ଆମେ ନିଜ ପିଲାମାନଙ୍କୁ ନେଇ କେଉଁ ଜଙ୍ଗଲ, କେଉଁ ଇଏ ଭିତରେ ପାଲ ଘରରେ ଆମେ ରଖିବୁ ଆଜ୍ଞା। ସେଇ ପାଇଁକି ଆଜ୍ଞା ଘର ଦ୍ୱାର ଛାଡ଼ିକି ଆମେ ଯାଉଛୁ।
ଯାହା ଶୁଣୁଥିଲେ ଯେ ଘର ଦ୍ୱାର ଛାଡ଼ି ସମସ୍ତେ ଯାଉଛନ୍ତି। ଆପଣମାନେ ଚିତ୍ର ଦେଖିପାରୁଥିବେ ଯେ କିଭଳି ନିଜ ଘରର ସାମଗ୍ରୀକୁ ବସ୍ତାରେ ବାନ୍ଧିଛନ୍ତି, ହାଣ୍ଡି, ଡେକ୍ଚି, ଗ୍ୟାସ୍, ଆବଶ୍ୟକୀୟ ସାମଗ୍ରୀକୁ ସେମାନେ ସ୍ଥାନାନ୍ତରିତ କରିବା ପାଇଁ ଉଦ୍ୟମ କରୁଛନ୍ତି। ଯେଉଁ ଚାଳ ଘର ଅଛି, ଏମାନେ ନିଶ୍ଚିତ ଭାବେ ପ୍ରଭାବିତ ହେବେ। ସବୁଠୁ ବଡ଼ କଥା ଯେ ଅସ୍ତରଙ୍ଗ ଉପକୂଳର ଏଇ ଯେଉଁ ଗ୍ରାମବାସୀମାନେ ଏବେ ବି ଆତଙ୍କିତ ଅବସ୍ଥାରେ ଅଛନ୍ତି, କ'ଣ ରହିବ ପ୍ରଭାବ ଫୋନିକୁ ନେଇ, କ'ଣ ରହିବ ପ୍ରଭାବ, ଯାହା ପ୍ରଶାସନର ସତର୍କତା ରହିଛି। ପ୍ରଶାସନ ସତର୍କ କରିଛି ଯେ ଗ୍ରାମବାସୀଙ୍କୁ ସ୍ଥାନାନ୍ତରିତ କରିବା ପାଇଁ। ଏବେ କିଏ ନିଜ ବ୍ୟବସ୍ଥାରେ ସ୍ଥାନାନ୍ତରିତ ହେଉଛି ତ କିଏ ସରକାରୀ ବ୍ୟବସ୍ଥାକୁ ଅପେକ୍ଷା କରିଛି। ଅସ୍ତରଙ୍ଗରୁ ସଞ୍ଜୟ ପତି, ଓଟିଭି।